କାଳବୈଶାଖୀର କରାଳ ରୂପ, ତାଣ୍ଡବ ରଚିଲା ବ୍ୟାପକ କ୍ଷୟକ୍ଷତି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅଞ୍ଚଳରେ ତାଣ୍ଡବ ରଚିଲା କାଳବୈଶାଖୀ, ବ୍ୟାପକ କ୍ଷୟକ୍ଷତି। ବିଦ୍ୟୁତ ସରବରାହ ବନ୍ଦ ହୋଇଛି। ଆଜି ଅପରାହ୍ନ 3ଟା ବେଳେ କାଳବୈଶାଖୀରେ 60ରୁ 70 କିଲୋମିଟର ବେଗରେ ପବନ ବହିବାର ଅନୁମାନ କରାଯାଇଛି। ଯାହାଫଳରେ ଲମସି ଗ୍ରାମରେ କାଳବୈଶାଖୀର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହେଉଥିବାର ଦେଖିବାକୁ ମିଳିଛି। କାଳବୈଶାଖୀ ଯୋଗୁଁ ବିଦ୍ୟୁତ ଖୁଣ୍ଟ ଓ ବହୁ ଗଛ ଉପୁଡ଼ି ପଡ଼ିଛି। ଯାହାଫଳରେ ଅଞ୍ଚଳର ବହୁ ଗ୍ରାମରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଲମସି ଗ୍ରାମର ମିଲନ କିଷାନଙ୍କର ଏକ ଗାଡ଼ି ଉପରେ ଗଛ ପଡ଼ି ଗାଡ଼ିଟିର ବ୍ୟାପକ କ୍ଷୟକ୍ଷତି ହେଉଥିବା ବେଳେ ଅନେକ ଲୋକଙ୍କ ଘରେ ଗଛ ମାଡ଼ି ବସିଛି। କାହାର କାନ୍ଥ ଭାଙ୍ଗି ପଡ଼ିଛି ତ ଆଉ କାହାର ଛାତ ଉପରେ ଗଛ ପଡ଼ି ରହିଛି। ସେପଟେ ରାଜାମୁଣ୍ଡା ବିଦ୍ୟୁତ ବିଭାଗ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମରାମତି କରୁଥିବା ଦେଖିବାକୁ ମିଳିଛି। ତେବେ ଏନେଇ ସରକାରୀ ସ୍ତରରେ ତଦନ୍ତ କରାଯାଇ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ବିମଳା କିଷାନ, ଲମସି ଆମ ଗାଁ। ଆଉ ଏଇ ବର୍ଷା ଧୁକା ପାଣିରେ ଆମର ଗଛଟା ଲାଇନ୍ ଖୁଣ୍ଟରେ ବାଜିଲା, ଲାଇନ୍ ଖୁଣ୍ଟରୁ ଜାଙ୍କି କରି ଗାଡ଼ିଟାରେ ପଡ଼ିଦେଲା ଗଛଟା। ଆଉ ଇନ୍ସୁରାନ୍ସ କି ଧର କେମିତି ହେଲା, କିସ୍ତି ତ ଚାଲିଛି, ବେପାର ଫେପାର କିଛି ହେବାର ନାହିଁ। ଆଉ କେମିତି ସୁଝିମୁ ଲୋନ୍, ସେଟା ମୁଇଁ କେମିତି କରିବି କହିପାରିବି ନାହିଁ।
ଆଚ୍ଛା, ହେଲେ କେତେ କ'ଣ ନଷ୍ଟ ହେଇଛି ତମର ଗାଡ଼ି?
ବହୁତ ନଷ୍ଟ ହେଇଯାଇଛି ପୁରା। ବଡ଼ ଗାଡ଼ି, ଏହା ବଡ଼ ଗଛ ଜାଙ୍କି ଦେଇଛି।
ବହୁତ ନଷ୍ଟ ହେଇଛି। ଘର ଫର ବି ଭାଙ୍ଗିଛି?
ଘର ବି ଭାଙ୍ଗି ଯାଇଛି ବହୁତ ବଡ଼ ଧୁକା ପାଣିରେ। ଟ୍ରାନ୍ସଫର୍ମା ବି ଇଏ ପଡ଼ି ଦେଇଛି, ଲାଇନ୍ ତାର ଖୁଣ୍ଟ ବି ପୁରା ପଡ଼ି ଦେଇଛି।
ଆଉ ତମେ କ'ଣ ଚାହୁଁଛ?
କେମିତି ସୁଝିମୁ? ଲୋନ୍ରେ ଅଣା ହେଇଛି ସେଟା। ବେପାର ଫେପାର ତ ହେଲା ନାହିଁ, କରୋନା ଲାଗି ପୁରା ବନ୍ଦ କରିଦେଲେ। ଘରେ ରଖା ହେଇଥିଲା ଗାଡ଼ି, ଗଛ ଜାଙ୍କିଦେଲା।
ଖାଡ଼ା କରିଦେଇଥିଲୁ ଏଇ ଲାଇନ୍ ତାର ପାଇଁ। ଆଉ ଏଇ ଯେଉଁ କ୍ଲବ ଘର ଇଏ ଆଗ ଗଛଟା ଭାଙ୍ଗିଗଲା, ଏପଟେ ପଡ଼ିଗଲା ଆଉ।
କେତେ କ'ଣ ନଷ୍ଟ ହେଇଛି ତମର?
ନଷ୍ଟ ତ ହେଇଛି, ଆଉ ସେ ଆଗଟା ବି ଭାଙ୍ଗି ଯାଇଛି, ଆଉ ସେପଟେ ଡାଲା ଇଏ ଯାଇଛି, ଆଉ ସାଇଡ଼ଟା ଯାଇଛି।
ସାଇଡ୍ ଯାଇଛି?
ହଁ।
ତମ ନାଁ ପରିଚୟ?
ମିଲନ କିଷାନ, ଲମସି।
ଆଚ୍ଛା, କ'ଣ ଚାହୁଁଛ ତମେ? କ'ଣ ଡିମାଣ୍ଡ କରିବ?
ଗାଡ଼ିଟା ବନିଗଲେ ଭଲ କଥା।
ଆଚ୍ଛା, ନୂଆ ଆଣି କେତେ ବର୍ଷ ହେଲା ଆଣିଥିଲ?
ଭାବୁଛୁ ଆଉ।
କେତେ ମାସ ହେଲା?
ଏଇଟା ତ ଚାରିଟା କିସ୍ତି ଦିଆହେଇଛି ଆଉ।
ଆଚ୍ଛା।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।